ୟୁଏନ୍ଏସ୍ସିରେ ଭାରତ ବିରୋଧରେ ପାକିସ୍ତାନର ଆଉ ଏକ ଚାଲ ହୋଇଯାଇଛି ବିଫଳ। ଏଥର ପାକିସ୍ତାନ ପକ୍ଷରୁ କିଛି ଭାରତୀୟଙ୍କୁ ଆତଙ୍କବାଦୀ ସାବ୍ୟସ୍ତ କରିବାକୁ ଯୋଜନା କରାଯାଇଥିଲା। ଏହି ଷଡ଼ଯନ୍ତ୍ରରେ ତାକୁ ଚୀନର ସାଥ ବି ମିଳିଲା। ହେଲେ ଆମେରିକା ସମେତ 5 ମିତ୍ର ଦେଶ ପାକିସ୍ତାନର ଏହି ପ୍ରୟାସକୁ ସଫଳ ହେବାକୁ ଦେଇନଥିଲେ।
ଜାତିସଂଘର ସୁରକ୍ଷା ପରିଷଦରେ ପୁଣି ଥରେ ପାକିସ୍ତାନର ଆଉ ଏକ ନାପାକ ଚାଲ ହୋଇଯାଇଛି ବିଫଳ। ଏଥର ତାକୁ ଚୀନର ସମର୍ଥନ ମଧ୍ୟ କୌଣସି କାମ ଦେଇନଥିଲା। ଏଥର ପାକିସ୍ତାନ କିଛି ଭାରତୀୟଙ୍କୁ ଆତଙ୍କବାଦୀ ସାବ୍ୟସ୍ତ କରିବାକୁ ଚାହୁଁଥିଲା। ଅଙ୍ଗା ଅପ୍ପାଜୀ ଓ ଗୋବିନ୍ଦ ପଟ୍ଟନାୟକଙ୍କ ନାଁ ଆତଙ୍କୀ ତାଲିକାରେ ସାମିଲ କରିବାକୁ ପ୍ରସ୍ତାବ ଦେଲା। ପାକିସ୍ତାନର ଏହି ପ୍ରସ୍ତାବକୁ ଜାତିସଂଘର ସୁରକ୍ଷା ପରିଷଦରେ ଚୀନର ସମର୍ଥନ ମିଳିଲା। ତେବେ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଓ ବେଲଜିୟମ ପାକିସ୍ତାନର ଏହି ଷଡ଼ଯନ୍ତ୍ରକୁ ବିଫଳ କରିଦେଲେ। ୟୁଏନ୍ଏସ୍ସି 5 ସଦସ୍ୟ ଦେଶ ଏହା ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ବିନା କୌଣସି ଠୋସ୍ ପ୍ରମାଣରେ ଭାରତ ବିରୋଧରେ ଏହି ମାମଲା ଉଠାଉଛି। ଏ ମାମଲାରେ ଜାତିସଂଘରେ ଭାରତୀୟ ସ୍ଥାନୀୟ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ଟ୍ୱିଟ୍ କରି କହିଛନ୍ତି, ପାକିସ୍ତାନ ପକ୍ଷରୁ ଆତଙ୍କବାଦ ସହିତ ଜଡ଼ିତ 1267 ସ୍ପେଶାଲ ପ୍ରୋସିଜରକୁ ରାଜନୀତିର ରଙ୍ଗ ଦେବାକୁ ପ୍ରୟାସ କରାଯାଉଛି। ହେଲେ ୟୁଏନ୍ଏସ୍ସି ପକ୍ଷରୁ ଏହି ପ୍ରୟାସକୁ ବିଫଳ କରିଦିଆଯାଉଛି। ଆମେ ପରିଷଦର ସେହି ସଦସ୍ୟଙ୍କୁ ସ୍ୱାଗତ କରୁଛୁ ଯେଉଁମାନେ ପାକିସ୍ତାନର ପ୍ରୟାସକୁ ବିଫଳ କରିଦେଇଛନ୍ତି। ଏହା ପୂର୍ବରୁ ଚଳିତ ବର୍ଷ ପାକିସ୍ତାନ ପକ୍ଷରୁ ଜୁନ୍ ମାସରେ ଭାରତୀୟ ନାଗରିକ ବେଣୁମାଧବ ଡୋଙ୍ଗରା ଓ ଅଜୟ ମିସ୍ତ୍ରୀଙ୍କ ନାଁ ମଧ୍ୟ ଆତଙ୍କବାଦୀ ତାଲିକାରେ ସାମିଲ କରିବାକୁ ଚେଷ୍ଟା କରାଯାଇଥିଲା। ହେଲେ ସେତେବେଳେ ଆମେରିକା ପକ୍ଷରୁ ପାକିସ୍ତାନର ଏହି ପ୍ରୟାସକୁ ବିଫଳ କରିଦିଆଯାଇଥିଲା। ଏବେ ଆସନ୍ତୁ ନଜର ପକାଇବା ଆତଙ୍କବାଦୀଙ୍କ ପାଳନକାରୀ ପାକିସ୍ତାନ କାହିଁକି ଏଭଳି ହରକତ କରିଥାଏ। ଆଫଗାନିସ୍ତାନରେ ବିକାଶ କାର୍ଯ୍ୟ ସହିତ ଜଡ଼ିତ ଭାରତୀୟଙ୍କ ଉପରେ ନଜର ରଖୁଛି ପାକିସ୍ତାନ। ପାକିସ୍ତାନରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଭାରତୀୟ ନାଗରିକଙ୍କୁ ଦାୟୀ କରୁଛି। ତେବେ ପାକିସ୍ତାନର ଏହି ମନଗଢ଼ା କାହାଣୀ ଓ ବିନା ପ୍ରମାଣରେ ଅଣାଯାଇଥିବା ଅଭିଯୋଗ ଚୀନର ସମର୍ଥନ ସତ୍ତ୍ୱେ ୟୁଏନ୍ଏସ୍ସିରେ ପ୍ରତ୍ୟେକ ଥର ଖାରଜ ହୋଇଯାଏ। Bureau report, news 18 Odia.